ଗତକାଲି ପରୀ ହତ୍ୟାକାଣ୍ଡ କେସ୍ ଉପରେ ଗୃହରାଷ୍ଟ୍ରମନ୍ତ୍ରୀ ଯେଉଁ ବିବୃତ୍ତି ଦେଲେ, ତାଙ୍କ ଷ୍ଟେଟମେଣ୍ଟ ରଖିଲେ, ସେଥିରେ ସମ୍ପୂର୍ଣ୍ଣ ଭାବରେ କୁହାଯାଇଥିଲା ଯେ ପରୀ ହତ୍ୟାକାଣ୍ଡରେ ସମ୍ପୃକ୍ତି ଥିବା ଯେଉଁ ଅରୁଣ ସାହୁ, ତାଙ୍କର ନାଁ ନିଜେ ପରୀର ବାପା ମା ନେଇଥିବା ପରିସ୍ଥିତିରେ ସେ କଥାକୁ ସେ ରଖିଲେ ନାହିଁ। ଏଣୁ ଏଥିରେ ଜଣାପଡ଼ୁଛି ଏବଂ ଗତକାଲି ଦିନ ତମାମ ଗଣମାଧ୍ୟମ କହନ୍ତୁ, ସବୁ ଆପଣ ଖବରକାଗଜରେ ମଧ୍ୟ ଏକଥା ସ୍ପଷ୍ଟ ହେଇଛି ଯେ ଅରୁଣ ସାହୁର ସମ୍ପୃକ୍ତି ଅଛି ବୋଲି ଏବଂ ତାଙ୍କର ସେ କିଭଳି ଭାବରେ ଧମକ ଦେଉଛନ୍ତି ପଞ୍ଚାୟତର ସରପଞ୍ଚଙ୍କୁ, ଏ ଅଡ଼ିଓ ମଧ୍ୟ ରିଲିଜ୍ ହେଇଛି। ଏବଂ ଆପଣଙ୍କର ଫଟୋ ବ୍ୟାନର ଆଜି ବି ଯାହା ଆମେ ବିଧାନସଭାରେ ମୁଁ ଯେଉଁ ବ୍ୟାନର ଦେଖେଇଛି, ସେଥିରେ ମନ୍ତ୍ରୀ ଅରୁଣ ସାହୁଙ୍କ ସହିତ ଯେଉଁ ଆମର ଯିଏ ହତ୍ୟାକାରୀ, ଯିଏ ବାବୁଲି ନାୟକ କଥା ଚର୍ଚ୍ଚାକୁ ଆସୁଛି, ତାଙ୍କର ସହିତ ତାଙ୍କର ପୁଅ ସହିତ ଅରୁଣ ସାହୁଙ୍କର ଫଟୋ ଗୋଟିଏ ଜାଗାରେ ବସିଥିବାର ଦୃଶ୍ୟ ମଧ୍ୟ ଇଏ ଦେଖାଯାଉଛି। ତେଣୁ ସେ ଦୃଷ୍ଟିକୋଣରୁ ସେ କୌଣସି ପ୍ରକାରରେ ମାନ୍ୟବର ଯେହେତୁ ମନ୍ତ୍ରୀ ଏକଥା ବିବୃତ୍ତିରେ ରଖିଲେ ନାହିଁ, ଆଧାର ହେଉଛି ସେ ସରପଞ୍ଚକୁ ଧମକ ଦେବା ଅଡ଼ିଓ ମାଧ୍ୟମରେ ତା ରେକର୍ଡିଂ ଆଜି ବାଜୁଛି, ତାର ପ୍ରମାଣ ଆସିଗଲା। ଏବଂ ଆପଣଙ୍କର ବିଭିନ୍ନ ସମୟରେ ଯିଏ ହତ୍ୟାକାରୀ ପରୀର, ସେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଫଟୋ ସହିତ ମନ୍ତ୍ରୀଙ୍କର ଫଟୋ ଗୋଟିଏ ଜାଗାରେ ବିଭିନ୍ନ କାର୍ଯ୍ୟକ୍ରମରେ ଆସୁଛି। ଏବଂ ଏଥିରେ ଆପଣ ଦେଖନ୍ତୁ, ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ କଥା କହୁଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତର ଅତୀତରେ ଅନେକ ଘଟଣା ଘଟିଛି, ତାର ଗୋଟିଏ ବି ପର୍ଦ୍ଦାଫାଶ ହେଇନାହିଁ ଏବଂ ଦୋଷୀ ସାବ୍ୟସ୍ତ ହେଇନାହିଁ। ସରକାର ଗୃହରେ ଉପସ୍ଥାପନା କରିନାହାନ୍ତି ଗୋଟେ ବି ତଦନ୍ତ ରିପୋର୍ଟ। ଏଥିରୁ ଜଣାପଡ଼ୁଛି କ୍ରାଇମବ୍ରାଞ୍ଚ ସମ୍ପୂର୍ଣ୍ଣ ଭାବରେ ଇଏ ମନ୍ତ୍ରୀ ଅରୁଣ ସାହୁଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ। ଏଣୁ ଆମର ଏ ଦାବି ଆଜି ବଳବତ୍ତର ଅଛି, ବଳବତ୍ତର ରହିବ ଯେପର୍ଯ୍ୟନ୍ତ ବହିଷ୍କାର ଦାବି ଆମର ବଳବତ୍ତର ମାନେ ସଫଳ ନ ହେଇଛି, ତାଙ୍କୁ ବହିଷ୍କାର ନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ପର୍ଯ୍ୟନ୍ତ ଆମେ ଗୃହ ଚଳାଇ ଦେବୁ ନାହିଁ।
ଲାଷ୍ଟ କମେଣ୍ଟ ଯେ ଗୃହ ତ ଚାଲି ପାରିଲାନି ଫାର୍ଷ୍ଟ ଆୱାର, ସେକେଣ୍ଡ ହାଫ୍ରେ ଆପଣଙ୍କର ଆଭିମୁଖ୍ୟ ସବୁ କ'ଣ ରହିବ?
ଯେ ପର୍ଯ୍ୟନ୍ତ ବହିଷ୍କାର ନ କରାଯାଇଛି, ସେ ପର୍ଯ୍ୟନ୍ତ ଆଜି ଆମେ ଦିନ ତମାମ 3ଟା ପରେ ମଧ୍ୟ ଆସିଲା ପରେ ଆମେ ଗୃହକୁ ଚଲାଇ ଦେବୁ ନାହିଁ। ଆମର ଏ ଦାବି ସମ୍ପୂର୍ଣ୍ଣ ଭାବରେ ମନ୍ତ୍ରୀ, କୃଷି ମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର କରିବା।